ସ୍ୱାୟତ୍ତ ଶାସନ ଦିବସ ସମସ୍ତଙ୍କୁ ଉତ୍ସାହିତ କରିଛି। ଅନେକ ବର୍ଷ ତଳୁ 31 ଅଗଷ୍ଟ ସ୍ୱାୟତ୍ତ ଶାସନ ଦିବସ ଭାବରେ ପାଳିତ ହୁଏ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମାନେ ନଗରାଞ୍ଚଳର କେମିତି ଠିକ୍ ଭାବରେ ହେବ ପରିଚାଳନା, ସେଇଟା ଆଜିର ମେନ୍ ଥିମ୍। ତେଣୁ ଅନୁଗୁଳରେ ଆଜି ମାନ୍ୟବର ପୌରପାଳ ଏବଂ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ମୁଁ ଏଠି ଅତିଥି ଭାବରେ ଉପସ୍ଥିତ ହେଇଥିଲି। ସବୁ କାଉନସିଲର ମାନେ ବି ଥିଲେ। ତେଣୁ ଏଇଟା ବହୁତ ଉତ୍ସାହ ସୃଷ୍ଟି କରିଛି। ଆଉ ଆଗାମୀ ଦିନରେ କେମିତି ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ କଥା, ପରିମଳ ବ୍ୟବସ୍ଥା ତାର ଭଲ ହେବ। ଆଉ ଆଜିର ଦିନରେ ଅନୁଗୁଳର ପୌରପାଳିକାର ଆୟତନ କିପରି ବୃଦ୍ଧି ପାଇବ ସେ ନେଇ ଗଭର୍ଣ୍ଣମେଣ୍ଟ ଲେବୁଲରେ କାମ କରିବା ପାଇଁ ସମସ୍ତଙ୍କ ମନରେ ଚିନ୍ତା ଦେଖାଦେଇଛି। ମାନ୍ୟବର ବିଧାୟକ ଏ ଦିଗରେ ପ୍ରତାପ ଚନ୍ଦ୍ର ପ୍ରଧାନ ଏ ଦିଗରେ ନେତୃତ୍ୱ ନେବେ।
ଆଜି ଅନୁଗୁଳରେ ଏଇ ଯେଉଁ ସ୍ୱାୟତ୍ତ ଶାସନ ଦିବସ ହେଲା, ଇଏ ଅତ୍ୟନ୍ତ ଆନନ୍ଦପ୍ରଦ ଆଉ ଉତ୍ସାହଜନକ ଭାବରେ ହେଲା। ଏଥିରେ ବହୁ ସଂଖ୍ୟାରେ ସମସ୍ତେ ଯୋଗ ଦେଇଥିଲେ। ଆମର ମୁଖ୍ୟତଃ ମାନ୍ୟବର MP ମହୋଦୟ, ବିଧାୟକ ମହୋଦୟ, ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ, ଜନସାଧାରଣ ସମସ୍ତଙ୍କର ଯେଉଁ ଏଥିରେ ଯୋଗଦାନ ଯେଉଁ ହେଇଥିଲା, ଇଏ ଖୁବ୍ ଉତ୍ସାହଜନକ ଥିଲା। ତାପରେ ଆମର ଏଠି ସମସ୍ତେ ତାଙ୍କର ଦିଗ୍ଦର୍ଶନ ଦେଲେ, ଭବିଷ୍ୟତରେ ଅନୁଗୁଳ ପୌରପାଳିକାକୁ କେମିତି ସରସ ସୁନ୍ଦର କରିବେ ଏବଂ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ, ସେ ବିଷୟରେ ସମସ୍ତଙ୍କ ମୁହଁରୁ ବ୍ୟାପକ ଅବତାରଣା ହେଲା। ସେଥିରେ ସମସ୍ତେ ଉତ୍ସାହିତ ହେଲେ। ମୁଁ ଆଶା କରୁଛି ଆମେମାନେ ଆଜି ଯେଉଁ ଚର୍ଚ୍ଚାରେ ବା ଏଇ ଯେଉଁ ଆମର ଉତ୍ସବରେ ଆମେ ଅଂଶଗ୍ରହଣ କଲେ, ଆଗାମୀ ଦିନରେ ଏଥିରେ ଯେଉଁ ଆମେ ଶପଥ ଗ୍ରହଣ କରିଛନ୍ତି, କେମିତି ଭାବରେ ଅନୁଗୁଳକୁ ଆହୁରି ସରସ ସୁନ୍ଦର କରିବା, ସେ ବିଷୟରେ ଆମେ ନିଶ୍ଚୟ କାର୍ଯ୍ୟକ୍ରମ ଗ୍ରହଣ କରିବା। ଏତିକି କହୁଛି, ଧନ୍ୟବାଦ।